ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବେଗୁନିଆ ଗ୍ରାମପଞ୍ଚାୟତର ବରିଷ୍ଠ ସଂସ୍କୃତ ଶିକ୍ଷାବିତ୍ ଶ୍ରୀଯୁକ୍ତ ନୀଳକଣ୍ଠ ରଥଶର୍ମାଙ୍କର 94 ବୟସରେ ପରଲୋକ ଘଟିଥିଲା ଏବଂ ଆଜି ମାର୍ଚ୍ଚ ୫ ତାରିଖ ଶ୍ରୀଯୁକ୍ତ ନୀଳକଣ୍ଠ ରଥଶର୍ମାଙ୍କର ଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା ଏବଂ ବେଗୁନିଆର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶିକ୍ଷାବିତ୍ ଯୋଗଦେଇ ସ୍ମୃତିଚାରଣ ସଭାକୁ ତୁଲାଇଥିଲେ ଏବଂ ସେ ଥିଲେ ବେଗୁନିଆ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର କାରଣ। ଏକାଧାରାରେ ସେ ଥିଲେ ଜଣେ ବରିଷ୍ଠ ସଂସ୍କୃତ ଶିକ୍ଷାବିତ୍ ଏବଂ ମାନବପ୍ରେମୀ, ଯାହାଙ୍କର ବିୟୋଗରେ ଆଜି ବେଗୁନିଆ ମାଟି କାନ୍ଦୁଛି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।
କଣଟା ଶିଖିପାରିବି? ଆଉ ମୁଁ ସିନା କିଛି ପ୍ରଶ୍ନ କଲେ ସେ ସିନା ମତେ ଉତ୍ତର ଦେବେ। ମୁଁ ତ କିଛି ଜାଣିନି, ମୁଁ ତ ମୂର୍ଖ ନିର୍ବୋଧ ଝିଅ। ମୁଁ ସିନା କୋଶ୍ଚିନ୍ କଲେ ଜାଣିପାରିବି, ଆଉ ମୁଁ ତ କୋଶ୍ଚିନ୍ କଣ ଜାଣିନି, ଆଉ ତମେ ପଚାରିବି କଣଟା? ଆଉ ସବୁ ଜିନିଷଟାକୁ ସେ ଏତେ ସୁନ୍ଦର ଭାବରେ ବୁଝେଇବେ। ଏମାନେ ଏତେ ବଡ ବଡ ତତ୍ତ୍ୱ ଜିନିଷଟାକୁ ମୁଁ ସପୋଜ ଉପନିଷଦ ଫୁପନିଷଦର କୌଣସି ଗୋଟେ ୱାର୍ଡିଂ କହିବା, ଏଇଟା କଣ, ଏତେ ସୁନ୍ଦର ଭାବରେ କହିବେ, ମାନେ ଯେକୌଣସି ଲୋକ ବି ଜାଣିଯିବ। ପରେ ଯୋଉ ଶବ୍ଦଟାକୁ ବୁଝିପାରୁନଥିବେ, ଆଉ କେହି ବିଶ୍ୱାସ ବୋଧେ କରିପାରିବେନି। ଜଷ୍ଟ ତାଙ୍କ ଯିବାର 2 ଦିନ ତଳୁ ମତେ କହିଲେ, ମା, ଆଉ ତୁ ଟିକେ କିଛି ମୁଁ ଡାକୁଛି, ଟିକେ ଲେଖିନେ। ମୁଁ କହିଲି ଠିକ ଅଛି। ଆଉ ସେ ଏତେ ନା ଏତେ ସୁନ୍ଦର ଭାବରେ 7-8 ଫାଳ ମାନେ ଏତେ ଭଲ କଥା ସବୁ କହିଛନ୍ତି, ଯୋଉଟା କି ମାନେ ବିଶ୍ୱାସ ଯୋଗ୍ୟ ନୁହେଁ। ମତେ କହିଲେ, ମା, ଏଟା ଟିକେ ଲେଖିଦେ, ଆଉ ଏଇଟା ଟିକେ ସଂସ୍କୃତ ୟୁନିଭର୍ସିଟି ପଠେଇବା, ତାଙ୍କର ଗୋଟେ ମ୍ୟାଗାଜିନରେ ବାହାରିବ। ସେଠୁ ମତେ କହିଲେ, ତୁ ଲେଖି ପଠେଇଲୁ? ମୁଁ କହିଲି, ତମେ ଦେଖିଲା ପରେ ସିନା ପଠେଇବେ, ମୁଁ ତମେ କଣ ଡାକିଛ, ତମେ ନ ଦେଖିଲେ ମୁଁ କେମିତି ପଠେଇ ପାରିବି? ମାନେ ମୋର କହିବାର ଉଦ୍ଦେଶ୍ୟ, ମାନେ ଲାଷ୍ଟ ସମୟ ପର୍ଯ୍ୟନ୍ତ ତାଙ୍କର ମେମୋରି ଏତେ ସାର୍ପ ଥିଲା। ମାନେ ସେ ଏତେ ବଡ ବଡ ସଂସ୍କୃତର ଶ୍ଲୋକ, ତା ସାଙ୍ଗରେ ଓଡିଆର ସିମିଲାରିଟି ଥିବା ଜିନିଷ, କାହାକୁ କଣ କଣ କୁହାଯାଏ, ଆଉ ତାପରେ ଆମର ପ୍ରତ୍ୟେକ ଶବ୍ଦର କିଛି ନା କିଛି ମିନିଂ ରହିଛି। ସେମ୍ ମିନିଂ ଥିବ, ଡିଫରେଣ୍ଟ ସ୍ପେଲିଂ ଥିବ, ସେମ୍ ସ୍ପେଲିଂ ଥିବ, ଡିଫରେଣ୍ଟ ମିନିଂ ଥିବ। ମାନେ ତାର କେତେ ସୁନ୍ଦର ଭାବରେ କୋଉଟା କୋଉଠି କୋଉଠି ମାନେ ସବୁ ଗୁଡା କହିଛନ୍ତି। ମୁଁ ସେଗୁଡ଼ିକରୁ ଯଦି କିଛି ଏବେ କହିପାରନ୍ତି ବି, ସେଇଟା ସମସ୍ତଙ୍କ ପାଇଁ ବି ଜାଣିବା ଯୋଗ୍ୟ। ଆଉ ତାମାନେ ତାଙ୍କର ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର ମେମୋରି କେତେ ସାର୍ପ ଥିଲା, ପୁରା ଏତେ ସାର୍ପ, ମାନେ କେହି ବିଶ୍ୱାସ କରିପାରିବେନି ଯେ କଣ ଥିଲା। ତେଣୁ ମୁଁ ବାବାଙ୍କ କଥା ତ ଯେତେ କହିଲେ ବି ସରିବନି, ମୁଁ ଆଉ ବିଶେଷ କହୁନି। କିନ୍ତୁ ଏନିୱେ ଆପଣମାନେ ସମସ୍ତେ ଏତେ ସମୟ ଧରି ଏଇ ଏତେ ବଡ଼ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ମୁଁ ରବି ସାର୍ଙ୍କ ପାଖରେ, ଆମେ ତ ରବି ସାର୍ଙ୍କ ପାଖରେ ସବୁବେଳେ ନିର୍ଭରଶୀଳ, ମାନେ ସବୁ କଥାରେ ନିର୍ଭରଶୀଳ। ପ୍ରତ୍ୟେକ କଥାରେ ରବି ସାର୍ଙ୍କ ଯୋଗୁଁ ହିଁ ଆମର ଯଦି ସବୁ କାମଟା ଆଜି ଭଲ ଭାବରେ ହେଇପାରିଥାଏ, କେବଳ ରବି ସାର୍ଙ୍କ ଯୋଗୁଁ। ଆଉ ଅମରେନ୍ଦ୍ର ଭାଇନା, ଅଖିଳେଶ ଭାଇନା, ହରୁ ଭାଇ, ଏମାନେ ତ ହରୁ ଭାଇ ତ ଆମ ଘରର ପୁଅ ପରି। ଯୋଉଦିନ ବାବାଙ୍କର ଏମିତି ହେଲା, ହରୁ ଭାଇ ସେଦିନ ବାବାଙ୍କ ପାଇଁ ଚୁଡ଼ା ଭଜା ଆଣି ବାବାଙ୍କ ସାଙ୍ଗରେ ଗପ କରି ଆଉ କଣ କଣ କରିକି ବି ଯାଇଛନ୍ତି। ସବୁବେଳେ ଆସିକି ପହଞ୍ଚିବେ। ଆମର ଯୋଉ ବସନ୍ତ ଭାଇ, ସିଏ ସବୁବେଳେ ଆସିବେ, ଆସିକି ବାବାଙ୍କୁ ଦେଖିଯିବେ, କହିବେ, ସାର୍, ମୁଁ ଆସିକି ମୋ ଲାଇଫ ସାର୍ଟିଫିକେଟ ଆପଣଙ୍କ ପାଖରେ ଦଉଛି। ମୁଁ କହିଲି, ଲାଇଫ ସାର୍ଟିଫିକେଟ ନା ଦେଖୁଛ, ଆମେ ସବୁ ବି ବଞ୍ଚିଛୁ କି ନାହିଁ। ଯେତେବେଳେ ଆସିବେ ବାବାଙ୍କୁ ନିଶ୍ଚୟ ଦେଖିକି ଯିବେ। ଆଉ ମୁଁ ମୋର ବଡ ଭାଇମାନେ, ଛୋଟ ଭାଇମାନେ, ତିନି ପିଢିକି ତ ବାବା ଇଏ କରିକି ଆସିଛନ୍ତି। ମୁଁ କାହାକୁ କଣ ଧନ୍ୟବାଦ ଦେବି? ଯେତେ ଦେଲେ ବି ମାନେ ସେଇଟା ପୂର୍ଣ୍ଣ ହେଇପାରିବନି।